ଇତିମଧ୍ୟରେ ସୁନା ଦର ଲକ୍ଷେ ଆଡ଼କୁ ମାଡ଼ି ଚାଲିଛି। ଭାରତରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 90,000 ଟଙ୍କା ପାର କରିଛି। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଏହା $3,100 ଉପରେ। ନିବେଶକ ଲାଭବାନ ହେଉଥିବା ବେଳେ ଗ୍ରାହକ ନିରାଶ। ଏଭଳି ପରିସ୍ଥିତିରେ ଜଣେ ଆମେରିକୀୟ ବିଶେଷଜ୍ଞ ଜନ୍ ମିଲ୍ସ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ସୁନା ଦରରେ 38% ହ୍ରାସ ଘଟିବ। ସୁନା ଦରରେ ସମ୍ଭାବ୍ୟ 40% ହ୍ରାସ ଭାରତ ବଜାରରେ 10 ଗ୍ରାମ ପିଛା ସୁନା ଦରକୁ 55,000 ଟଙ୍କାକୁ ଖସାଇବ। ଜନ୍ କହିଛନ୍ତି ଯେ ଆଗାମୀ କିଛି ବର୍ଷରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $3,000ରୁ $1,820କୁ ଖସିଯିବ। ସମ୍ପ୍ରତି ସୁନା ଦର ବଢ଼ିବାର କାରଣ ହେଉଛି ଅର୍ଥନୈତିକ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଚିନ୍ତା ଏବଂ ଭୂରାଜନୈତିକ ସମସ୍ୟା। ନିବେଶକ ଇକ୍ୱିଟି ବଦଳରେ ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ଭାବେ ଗଣନା କରୁଛନ୍ତି। ଜନ୍ସ କହିବା ଅନୁସାରେ ଆଗକୁ ପରିସ୍ଥିତି ଭିନ୍ନ ରହିବ। ସୁନା ଉତ୍ପାଦନ ବଢ଼ିଛି। 2024ର ଦ୍ୱିତୀୟ ତ୍ରୟମାସରେ ଖଣିଜ ଲାଭ ଆଉନ୍ସ ପିଛା 950 ଡଲାରରେ ପହଞ୍ଚିଛି। ବିଶ୍ୱ ସୁନା ଭଣ୍ଡାରରେ 9% ବୃଦ୍ଧି ଘଟିଛି। ଫଳରେ ଏହା 2,16,265 ଟନ୍ରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଉତ୍ପାଦନ ବଢ଼ାଉଥିବା ବେଳେ ପୁନଃ ପ୍ରକ୍ରିୟାକୃତ ସୁନା ଯୋଗାଣ ବଢ଼ୁଛି। ଯୋଗାଣ ବୃଦ୍ଧି ସୁନା ଦରକୁ କମାଇପାରେ। ସେହିଭଳି ଗତବର୍ଷ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ 1,045 ଟନ୍ ସୁନା କିଣିଛନ୍ତି। ଆଗକୁ ଏମାନେ ଆଉ ବିଶେଷ ଭାବେ କିଣିବେ ନାହିଁ। ବିଶ୍ୱ ସୁନା ପରିଷଦର ସର୍ଭେ ଅନୁସାରେ 71% କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କ ସୁନା ଭଣ୍ଡାରକୁ କମାଇବାକୁ ବିଚାର କରୁଛନ୍ତି। ଏହା ସୁନା ଦରକୁ ଖସାଇପାରେ ବୋଲି ଜନ୍ ମିଲ୍ସ ପ୍ରକାଶ କରିଛନ୍ତି। ରିପୋର୍ଟ, ଦୁର୍ଗା।